ମା, ଆରେ ମା, ନିର୍ଭୟରେ ତୋର ପରିଚୟ ଦିଏ ରେ ମା। ପିଲାମାନେ, ମା, ଆରେ ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ଆରେ ମା, ଧୈର୍ଯ୍ୟ ଧର ରେ ମା, ଧୈର୍ଯ୍ୟ ଧର। ପିଲାମାନେ, ମା, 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 ନାଇଁ ରେ ମା, ନା, ଏପରି ବାକ୍ୟ କୁହ ନାହିଁ ରେ ମା। ଆ ଧୈର୍ଯ୍ୟ ଧର ରେ ମା, ଧୈର୍ଯ୍ୟ ଧର। ମା, ମା, ଆରେ ମା, ଧୈର୍ଯ୍ୟ ଧର ରେ ମା। ଜାଣୁ ରେ ମା, ଜାଣୁ ରେ ମା, ମୁଁ କିଏ? ଓ ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା ରେ ମା, ନାମ ମୋହର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମୈତ୍ର। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଆରେ ମା, ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ମଣି ମୋହ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଆରେ ମା, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର, ଆହା ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
ଆରେ ମା,
ପରିଚୟ ଦିଅନ୍ତୁ।
ମୋର ପରିଚୟ ଶୁଣିବରେ ମା? ତେବେ ଶୁଣରେ ମା, ମୋ ପରିଚୟ ଶୁଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା, ନାମ ମୋର ବାଲ୍ମୀକ। ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ମୈତ୍ର ତନ୍ତି ମୋର ଅଟନ୍ତି ଅରତର, ମୈତ୍ର ତନ୍ତି ମୋର ଅଟନ୍ତି ଅରତର। ତେଣୁ କରି ପିତା ମୁଁ ଯେ, ତେଣୁ କରି ପିତା ମୁଁ ଯେ ବେଦନ ବିଚାରରେ ମା, ନାମ ମୋର ବାଲ୍ମୀକ। ଆସ ମାତ ମୋ କୁଟୀର, ସ୍ନାନ କର ତାମସର। ଆସ ମାତ ମୋ କୁଟୀର, ସ୍ନାନ କର ତାମସର। ଫଳମୂଳ ପାନ କର, ଫଳମୂଳ ପାନ କର, ସୁଖରେ ବିହରରେ ମା, ନାମ ମୋର ବାଲ୍ମୀକ। ଆରେ ପିଲାମାନେ, ଆଜିଠାରୁ ସୀତା ହେଉଛି ତୁମର ବଡ଼ ଭଉଣୀ। ସୀତାର ସେବାରେ କେବେ ହେଳା କରିବ ନାହିଁ। ଆସରେ ମା, ମୋ ଆଶ୍ରମକୁ ଆସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୁଣନ୍ତୁ ତପି ଅଭାଗିନୀର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର। ଅଯୋଧ୍ୟା ରାଜି ଜନ୍ମ ସୀତା ନାମ ମୋର ହେ ତପି ବର। ଜନକ ମୋହର ପିତା ରାଜା ସେହିଠାର। ଜନକ ମୋହର ପିତା ରାଜା ସେହିଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର ହେ ତପି ବର।
ଆଚ୍ଛା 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 ଆଚ୍ଛା, କାନ୍ଦରେ ମା,
ମୋ ପାଇଁ ସ୍ୱୟଂବର କଲେ ସେ ପିୟର। ମୋ ପାଇଁ ସ୍ୱୟଂବର କଲେ ସେ ପିୟର। ଅଯୋଧ୍ୟା ରାଜା କର ଜ୍ୟେଷ୍ଠ କୁମର ହେ ତପି ବର। କିଏ ଆପଣ?
ହରି ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମାଙ୍କୁ।
ମୁନି।
ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକି, ଘୋରା ବାନା ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। ଜୟ ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରୁନା ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହାବାଇ ଦେଖି ଶୋକ ପରିହାର କର କହୁଅଛି ମୁଁ।
ପିତା
ମାଇତ୍ର ଅଟନ୍ତି ମୋର, ମାଇତ୍ର ଅଟନ୍ତି ମୋର, ତୋର ଯେ ପିଆର, ତୋର ପିତା ମୋହେ ଅଟେ କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।
ଶୁଣିବେ ମୋର ପରିଚୟ?
ହରେ ମା, ତୋର ପରିଚୟ ରେ ମା।
ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ମୁନିବର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର।
ଜନକ ମୋହର ପିତା ରାଜା ସେ ଦେଶର, ମାତା ମୋ ସୁନୟନା ସ୍ନେହମୟୀ ମୋର, ହେ ତପି ମୋର ବର। ସୁଖେ ରଖିଲୁ ଆସି ଅଯୋଧ୍ୟା ପୁର, ହେ ତପି ପ୍ରବର।
ଆରେ ମା, ତୋର ଆଉ ଭୟ ନାହିଁ ରେ ମା। ମୁଁ ନୁହେଁ ସେ ଲଙ୍କାଧିପତି ରାବଣ, ଯେ ଦିନେ ତୋତେ ଯୋଗୀ ବେଶରେ ଚୋରି କରିଥିଲା। ମାରେ, ଗୋଟାଏ କଥା ବୁଝିପାରୁନାହିଁ ରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ତେବେ ଠିକ ଅଛି ରେ ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ।
ରଘୁନନ୍ଦନ ବନ୍ଦନ ପଦ ଯୋଗେ ବେଦନେ ଶୋକା କରାଳ ବାମ ଭାଗେ।
ଓ ଜନପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରି ଆର କର କହୁଅଛି ମୁହିଁ। ଆରେ ମା, ମୈତ୍ର ଚନ୍ତି ମୋର ପିତା ଯେ ତୋହର, ରେ ମୁହିଁ ତୋର ପିତା ମନେ ଭେଦନ ବିଚାର।
ତାର ସେବାରେ ତୁମେ ମାନେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।